ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱରରୁ ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଏକ ସୁନ୍ଦର ବିଷୟଟି ଉପସ୍ଥାପନ କରିବି। ନିଶ୍ଚିତ ଭାବରେ ସମସ୍ତେ ଏ ବିଷୟଟିକୁ, ଗୁରୁତ୍ୱର ବିଷୟଟିକୁ ନିଶ୍ଚିତ ଭାବେ ସମସ୍ତେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଆଜି ବିଷୟବସ୍ତୁ ରଖିଛୁ ଯେ ବର୍ତ୍ତମାନ ସମୟର ପରିପ୍ରେକ୍ଷୀରେ ବିବାହ ଏବଂ ଅବିବାହିତ ଯୋଗ ଏବଂ ଏଇ ସମସ୍ୟାକୁ ଆପଣ କିପରି ପ୍ରଥମରୁ ତାକୁ ପରଖିବା ଦରକାର ଏବଂ ଛାଡ଼ପତ୍ରରୁ ବଞ୍ଚିବା ଦରକାର। ଇଏ ହେଲା ଏକ ବିଷୟ, ଆଜି ଆଲୋଚନା ବିଷୟବସ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ଦେଖନ୍ତୁ, ବିବାହ ଇଏ ହେଲା ଦୁଇଟି ଆତ୍ମାର ମିଳନ। ଇଏ ବିବାହଟି ପ୍ରକୃତରେ ଇଏ ପ୍ରାରବ୍ଧରୁ ସ୍ଥିରୀକୃତ। କାହା ସହିତ କାହାର ସମ୍ପର୍କ ହେବ, କାହା ସହିତ କାହାର ବିବାହ ହେବ, ଇଏ ହେଉଛି ପୂର୍ବ ଜନ୍ମ ପୂର୍ବ ପ୍ରାରବ୍ଧର କଥା। ଇଏ ଯେତେବେଳେ ଇଏ ହେଲା ଟ୍ୱିନ୍ ଫ୍ଲେମ୍ର କଥା, ଇଏ ପୂର୍ବ ଜନ୍ମରୁ ନିଶ୍ଚିତ ଭାବେ ନିର୍ଦ୍ଧାରିତ। ତେଣୁ ଯଦି ଆପଣଙ୍କର ପୂର୍ବଜନ୍ମରୁ ବିବାହର ସ୍ଥିତି ଇଏ ଜାତକ ଦର୍ଶାଇ ଦେଇଥାଏ। ଯଦି ଆମେ ଜାତକକୁ ଦେଖିବା, ଜାତକକୁ ତର୍ଜମା କରିବା, ନିଶ୍ଚିତ ଭାବେ ଆପଣ ଦେଖିବେ ବିବାହର ସ୍ଥାନ ହେଲା ସପ୍ତମ ସ୍ଥାନ। ଏଇଟା ସମସ୍ତେ ଜାଣିଛନ୍ତି, ବିବାହର ସ୍ଥାନ ହେଲା ସପ୍ତମ ସ୍ଥାନ। ସପ୍ତମରେ ଯଦି ଆପଣଙ୍କର ଶୁଭଗ୍ରହ ରହିଲେ, ଅସ୍ପିସିୟସ୍ ପ୍ଲାନେଟ୍ ଆପଣଙ୍କର ବୃହସ୍ପତି ରହିଲା, ଶୁକ୍ର ରହୁ, ଆପଣ ଚନ୍ଦ୍ର ବା ବୁଧ ରହିଲେ, ଆପଣଙ୍କର ବୈବାହିକ ଜୀବନ ନିଶ୍ଚିତ ଭାବରେ ସୁଖରେ କଟିବ। ବୈବାହିକ ଜୀବନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁନ୍ଦର ସମ୍ପର୍କ, ଇଏ ଡେଭୋଟେଡ଼ ମନୋବୃତ୍ତି ରହିବ। ଇଏ ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ ଇଏ ତାଙ୍କର ଆତ୍ମାର ମେଳ ଭଲ ରହିବ ଏବଂ ସମସ୍ତେ ଇଏ ସୁଖ ଦୁଃଖରେ ଇଏ ପରିବାର ଭିତରେ ସେମାନେ ନିଶ୍ଚିତ ଭାବେ ଏ ବୈବାହିକ ସୁଖ ସେମାନେ ଭଲ ପାଇବେ। ଯଦି ଆପଣଙ୍କ ଜାତକରେ ସପ୍ତମ ସ୍ଥାନରେ ପାପଗ୍ରହ ରହିଲେ, ଶନି ରହିଲା, ମଙ୍ଗଳ, ରାହୁ, କେତୁ ରହିଲେ ବା ସୂର୍ଯ୍ୟ ରହିଲେ, ଏସବୁ କ୍ରୂର ଗ୍ରହ। ତେଣୁ ଏମାନେ ଯଦି ସବୁ ରହିଲେ ନିଶ୍ଚିତ ଭାବରେ ବିବାହରେ ଅଶାନ୍ତି ନିଶ୍ଚିତ ଭାବରେ ଅଛି। ବିବାହରେ ସେତେଟା ସୁଖ ଆପଣ ପାଇବା କଷ୍ଟ ହୋଇପଡ଼ିବ। ଯଦି ସେ ସପ୍ତମ ସ୍ଥାନକୁ କୌଣସି ଶୁଭ ଗ୍ରହଙ୍କ ଦୃଷ୍ଟି ପଡ଼ିଲା, ତାହେଲେ ମଧ୍ୟ ସେ ବିବାହ ସଫଳ ତ, ଯେହେତୁ ପାପଗ୍ରହ ଅଛନ୍ତି, ସଫଳ ତ ସମ୍ପୂର୍ଣ୍ଣ ହେବନି, କିନ୍ତୁ କିଛି ପରିମାଣରେ ଅନ୍ତତଃ ଜୀବିତ ହୋଇ ଚାଲିବ। ମନେ ରଖନ୍ତୁ, ବିବାହ ପାଇଁ ଶୁକ୍ର ହେଲା ପୁରୁଷମାନଙ୍କର ଯୋଗକାରକ। ପୁରୁଷମାନଙ୍କର ବିବାହ କଥା ଯଦି ଚିନ୍ତା କରାଯିବ, ଶୁକ୍ରଙ୍କୁ ଆଗକୁ ଆଣିବା। ଯଦି ଝିଅମାନଙ୍କର ବିବାହ କଥା ଚିନ୍ତା କରିବା, ତାହେଲେ ବୃହସ୍ପତିଙ୍କୁ ନିଶ୍ଚିତ ଭାବେ ବିଚାରକୁ ନିଆଯାଏ। ତେଣୁ ବୃହସ୍ପତି ଯେତେବେଳେ ଶୁଦ୍ଧ ହୋଇଥାଏ, ବୃହସ୍ପତି ଯେତେବେଳେ ଭଲ ଚାଲିଥାଏ, ସେତେବେଳେ ଜଣେ ଝିଅଟିର ବିବାହ ସୁରୁଖୁରୁରେ ହୋଇଯାଏ। ଯଦି ଶୁକ୍ର ଭଲ ଚାଲିଥାଏ, ଶୁକ୍ରଙ୍କୁ ଯଦି ପୋଜିସନ୍ ଜାତକରେ ଭଲ ଥାଏ, ତାହେଲେ ଜଣେ ପୁରୁଷର ବିବାହ ସହଜରେ ହୋଇଯାଏ। ଯଦି ଆପଣଙ୍କ ଜାତକରେ, ମନେ ରଖନ୍ତୁ, ସବୁଠୁ ବଡ଼ ଜିନିଷ କେତୁ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଗ୍ରହ, ଯେଉଁଟାକି ଅବିବାହିତ ଯୁଗର ବା ବିବାହ ଛାଡ଼ପତ୍ର ଯୁଗର ବା ବିବାହର ସମ୍ପୂର୍ଣ୍ଣ ଅଶୁଭତ୍ୱର କାରକ ହେଲେ କେତୁ। ଯଦି ଆପଣଙ୍କର ଜାତକରେ ଦେଖିବେ କେତୁ ଯଦି ରହିଲା ସପ୍ତମ ସ୍ଥାନରେ, ମନେ ରଖନ୍ତୁ କେତୁ ହେଲା ବୈରାଗ୍ୟର ଗ୍ରହ, କେତୁ ହେଲା ମୁଖ୍ୟ କାରକ ଗ୍ରହ। ତେଣୁ କେତୁ ଯେଉଁ ଘରେ ଥାଏ, ମନେ ରଖନ୍ତୁ ସେ ସୁଖ ଯେଉଁ ପୂର୍ବଜନ୍ମରେ ଆପଣ ପାଇସାରିଥାନ୍ତି ଏବଂ ସେ ସୁଖ ଆପଣଙ୍କୁ ଏ ଜନ୍ମରେ ମିଳେ ନା। ତେଣୁ କେତୁ ଯଦି ସପ୍ତମ ସ୍ଥାନରେ ରହିଲା, ମନେ ରଖନ୍ତୁ ବୈବାହିକ ଜୀବନ ନିଶ୍ଚିତ ଭାବେ ବିବାହ ହୁଏତ 70% ବିବାହ ହୋଇପାରେ ନା। ଯଦି ବିବାହ ହେଲା, ତାହେଲେ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୁଏ ଏବଂ ନିଶ୍ଚିତ ଭାବରେ ହୁଏତ ବହୁତ କଷ୍ଟେ ମଷ୍ଟେ ସେ ସମ୍ପର୍କ ରହିଯାଏ, କିମ୍ବା ହୁଏତ ମଧ୍ୟ ଯଦି ଅନ୍ୟ ଶନି ବା ମଙ୍ଗଳଙ୍କ ଦୃଷ୍ଟି ପଡ଼ିଲା ସେ କେତୁଙ୍କ ଉପରେ, ନିଶ୍ଚିତ ଭାବରେ ଛାଡ଼ପତ୍ର ମଧ୍ୟ ହୋଇଯାଇଥାଏ। ତେଣୁ ଏସବୁକୁ ଆପଣ ଜାତକ ଦେଖି ନିଶ୍ଚିତ ଭାବେ ତର୍ଜମା କରିବା ଦରକାର। ଯଦି ଆଜି ଭିଡ଼ିଓଟି ମୋର କହିବାର କଥା ହେଲା, ଯଦି ମନେ ରଖନ୍ତୁ କେତୁ ସପ୍ତମ ସ୍ଥାନରେ ରହିଛି, ତା ସହିତ ଶୁଭଗ୍ରହ ଚନ୍ଦ୍ର ହୁଅନ୍ତୁ, ଶୁଭଗ୍ରହ ବୃହସ୍ପତି ରୁହନ୍ତୁ, ବୁଧ ରୁହନ୍ତୁ, ଯଦି ରହିଲେ ତାହେଲେ ମନେ ରଖନ୍ତୁ ଯେହେତୁ ଶୁଭଗ୍ରହ ଅଛନ୍ତି, ଇଏ କାହା ସହିତ ଗୋଟେ ସମ୍ପର୍କ ନିଶ୍ଚିତ ଭାବେ ଯୋଡ଼ିବ ଏବଂ ଯୋଡ଼ି ସେଠୁ ଭାଙ୍ଗିବ ଏବଂ ବିବାହ ଆଉ ହେଇପାରେ ନା। ତେଣୁ ପ୍ରଥମେ ଶୁଭଗ୍ରହର ସ୍ଥିତି ଆସିବ, ତାପରେ କେତୁଙ୍କ ସ୍ଥିତି ଆସିବ, ବିବାହକୁ ଟୋଟାଲ ସମ୍ଭବ ହେଇପାରେ ନା। ତେଣୁ ଯେଉଁମାନଙ୍କର ସପ୍ତମରେ ମୁଁ କହିବି, ଯେଉଁମାନଙ୍କର କେତୁ ଅଛି, ତା ସହିତ କୌଣସି ଶୁଭଗ୍ରହ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଯେମିତି ହେଉ ବିବାହକୁ ଯଦି ସମ୍ପର୍କ କେଣେ ଯୋଡ଼ିଲା, ଆପଣ ନିଶ୍ଚିତ ଭାବରେ ଅବିବାହିତ ଯୁଗରୁ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ସେଠି ଯାହା ବି ହେଉ ଆପଣ କମ୍ପ୍ରମାଇଜ୍ କରି ବିବାହ କରନ୍ତୁ। ଯଦି ଆପଣ କମ୍ପ୍ରମାଇଜ୍ ନ କରିବେ ବା ବିବାହରେ ଯଦି ଆପଣ ଡେରି କରିବେ କି 2ଟା 4ଟା ପ୍ରସ୍ତାବ ଭାଙ୍ଗିବେ, ଆଉ ଭଲ ଦେଖିବା, ଆଉ ଭଲ ଦେଖିବା, ଆପଣ ପଛେ ପସ୍ତେଇବେ ଏବଂ ଆପଣଙ୍କର ବିବାହ ହୋଇପାରିବନି, ମନେ ରଖିଥିବେ। ତେଣୁ ସପ୍ତମ ସ୍ଥାନରେ ଯଦି କେତୁ ରହିଲା ବା କିଛି ଶୁଭଗ୍ରହ ରହିଲେ ଗୋଟେ କେତୁଙ୍କ ସହିତ ଯୋଡ଼ି, ତାହେଲେ ଏ ଜିନିଷକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଯୁବକ ଯୁବତୀ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଯଦି କେଣେ ସମ୍ପର୍କ ଯୋଡ଼ିଲା, ନିଶ୍ଚିତ ଭାବେ ତାକୁ ବା କୌଣସି ଆସିଲା, ଇମିଡ଼ିଏଟ୍ ତାକୁ କମ୍ପ୍ରମାଇଜ୍ କରି ଆପଣଙ୍କ ସେଠି ଚେହେରା ଦେଖିବା ଦରକାର ନାହିଁ, ସେଠି ଅନ୍ୟ କିଛି ଦେଖିବା ଦରକାର ନାହିଁ। ଯଦି ପ୍ରସ୍ତାବ ହେଲା, ଆପଣ ବିବାହଟାକୁ କରିଦେବା ଉଚିତ। ଯଦି ସପ୍ତମ ସ୍ଥାନର ମାଲିକ, ସପ୍ତମ ସ୍ଥାନର ରୁଲର ଯିଏ ସପ୍ତମ ସ୍ଥାନର ଅଧିପତି ଯଦି କେନ୍ଦ୍ର 1, 4, 7, 10 ରହିଲା କିମ୍ବା ଯଦି କୋଣରେ ରହିଲା, 5 ଏବଂ 7 ରହିଲା, ନିଶ୍ଚିତ ଭାବରେ ବୈବାହିକ ଜୀବନ ଅତ୍ୟନ୍ତ ଖୁସିରେ କଟିବ ଏବଂ ତାର ବୈବାହିକ ଜୀବନ ଅତ୍ୟନ୍ତ ଖୁସିମୟ ହେବ ଏବଂ ଶୁଭରେ ରହିବ। ଯଦି ସେ ସପ୍ତମ ସ୍ଥାନ ରୁଲର ଯଦି ରହିଲା ଆପଣଙ୍କ ତ୍ରୈକ ସ୍ଥାନରେ, 3ରେ ରହିଲା, 6ରେ ରହିଲା, 8 ରହିଲା ବା 12 ରହିଲା, ତାହେଲେ ବୈବାହିକ ଜୀବନ ନିଶ୍ଚିତ ଭାବେ ଅଶାନ୍ତମୟ ହେବ। ଏ କଥାକୁ ମନେ ରଖିଥିବେ। ଯଦି ଆପଣଙ୍କର ସପ୍ତମ ଘରର ରୁଲର ବା ସେଭେନ୍ଥ ହାଉସ୍ର ଯିଏ ମାଲିକ, ସିଏ ଯଦି ରହିଲା ଆପଣଙ୍କର ଏଇସବୁ ଦୁସ୍ଥାନରେ, ତାହେଲେ ନିଶ୍ଚିତ ଭାବରେ ତା ପାଇଁ ଆପଣ ପ୍ରଥମରୁ କିଛି ତାର ଷ୍ଟେପ୍ ନେବେ ଏବଂ କିଛି ତାର ପ୍ରତିକାର ନିଶ୍ଚିତ ଭାବେ ଅଛି। ତାକୁ ପ୍ରଥମରୁ ଆପଣ ନିଶ୍ଚିତ ଭାବେ ବିଧିର ବିଧାନ ଅଛି, ସେ ବିଧାନକୁ ଆପଣ ନିଶ୍ଚିତ ଭାବେ ଆପଣେଇବେ। ତେଣୁ ସେସବୁ ବିଧାନକୁ ଏଠି ଆଲୋଚନା କରିବା ସହଜ ସାଧ୍ୟ ନୁହେଁ। ତେଣୁ ବହୁତ କିଛି ଷ୍ଟେପ୍ ଅଛି ଯେ ଗ୍ରହଙ୍କର ପୋଜିସନ୍ ଦେଖି, ଜାତକର ସ୍ଥିତି ଦେଖି ଏସବୁକୁ ବିଚାର କରାଯାଏ। ଯଦି ସପ୍ତମ ସ୍ଥାନର ରୁଲର ଯଦି ଷଷ୍ଠ ସ୍ଥାନରେ ରହିଲେ, ତାହେଲେ ମଧ୍ୟ ଇଏ ଗୋଟେ ବିରାଟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଡ଼ ସୃଷ୍ଟି ହୁଏ ଏବଂ ଶତ୍ରୁତା ବଢ଼ିଯାଏ। ଏ କଥାକୁ ମଧ୍ୟ ଧ୍ୟାନ ଦେବେ। ବେଳେବେଳେ ସପ୍ତମରେ କେତୁ ରହିଲେ ମଧ୍ୟ, ଯଦି ସପ୍ତମରେ କେତୁ ଅଛି, ଯଦି ସେ ସପ୍ତମ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ରହିଲା, ଯଦି ଚନ୍ଦ୍ରଙ୍କ ଦୃଷ୍ଟି ରହିଲା କିମ୍ବା ଯଦି ଆପଣଙ୍କର ଦୁଇ ଦୁଇଟି ଗ୍ରହଙ୍କର, ଶୁଭ ଗ୍ରହଙ୍କର ଦୃଷ୍ଟି ରହିଲା, ହୁଏତ ବିବାହ ନିଶ୍ଚିତ ଭାବେ ହେଇଯିବ ଏବଂ ବିବାହ ସୁଖପ୍ରଦ ନହେଲେ ମଧ୍ୟ ବିବାହରେ ନିଶ୍ଚିତ ଭାବେ ସଫଳ ହେଇଯିବେ ଏବଂ ବିବାହ ହେଇଯିବ। ଯଦି ଆପଣଙ୍କର ଦୃଷ୍ଟି ପାପ ଗ୍ରହଙ୍କ ରହିଲା, କେତୁ ଥିବେ, ତାଙ୍କ ଉପରେ ଦୃଷ୍ଟି ଶନିଙ୍କର, ମଙ୍ଗଳଙ୍କର ଦୃଷ୍ଟି ପଡ଼ିଲା ସପ୍ତମ ସ୍ଥାନକୁ, ତାହେଲେ କେବେ ବିବାହ ସମ୍ଭବ ନୁହେଁ ଏବଂ ବିବାହ ନିଶ୍ଚିତ ଭାବେ ବ୍ୟାଘାତ ହେବ। ତେଣୁ ଯଦି ୟାର ଆପଣ କିଛି ଯେଉଁ ଯାହା ପାଇଁ ବିବାହ ବିଗିଡ଼ିବାକୁ ଯାଉଛି ବା ସମ୍ପର୍କରେ ବ୍ୟାଘାତ ହେବ, ସେଥିପାଇଁ ଆପଣ ଯଦି ତା ପାଇଁ ଯଦି ଆପଣ ତାର ରିମେଡ଼ିଜ୍ କରିବେ, ନିଶ୍ଚିତ ଭାବେ ଇଏ ପ୍ରଥମରୁ ହେବା ଦରକାର। ଇଏ ନିହାତି ଆପଣଙ୍କର ବିବାହର 2-4 ବର୍ଷ ଆଗରୁ ତାକୁ ପ୍ରତିକାର କରି ଏକର୍ଡ଼ିଂଲି ଚାଲିବା ଦରକାର ଏବଂ ବିପଦକୁ ସାମ୍ନା କରିବା ପାଇଁ ତାର ଆପଣଙ୍କର ସ୍ଥିତି ବଦଳାଇ ଆପଣ ଟେଣ୍ଡେନ୍ସି ବଦଳାଇବାକୁ ପଡ଼ିବ ଏବଂ ଆଡ଼ଜଷ୍ଟ କରି ଆପଣ ବିବାହକୁ ଦିଗକୁ ଆଗେଇବା ଦରକାର। ତେଣୁ ଆମେ ଯିବା ଏବେ ସପୋଜ ଧର ଛାଡ଼ପତ୍ର କଥା। ଛାଡ଼ପତ୍ର ନିଶ୍ଚିତ ଭାବରେ ଏଇସବୁ କ୍ଷେତ୍ରରେ ଯଦି ଛାଡ଼ପତ୍ର ସୃଷ୍ଟି ହେଲା, ଆପଣ ଜାଣିବା ଦରକାର ଆପଣଙ୍କର ଛାଡ଼ପତ୍ର ଯୁଗ ରହିଛି। ସେ ଯୁଗକୁ ଆପଣ ଏଡ଼ାଇବା ପାଇଁ ଆପଣଙ୍କୁ ଅନେକ କିଛି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଏ କଥା ଯିଏ ଜାତକ ହୋଲ୍ଡର ବା ଜାତକଧାରୀ ନିଶ୍ଚିତ ଭାବେ ଜାଣିବା ଦରକାର ଯେ ମୋର ଏଇ ଯୁଗ ରହିଛି, ମୋତେ ବହୁତ କିଛି ଆଡ଼ଜଷ୍ଟ କରିକି ଲାଇଫ୍କି ଚାଲିବାର ଅଛି। ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଡ଼ଜଷ୍ଟମେଣ୍ଟ ହେଲା ସବୁଠୁ ବଡ଼ କଥା। ଆପଣ ଦେଖିବେ 20%, 30% ବୈବାହିକ ଜୀବନ ଅତି ସୁଖଦାୟକ ହୁଏ। 50% ଉପରେ ଆପଣ ବୈବାହିକ ଜୀବନ ସେମିତି ସୁଖପ୍ରଦ ହୁଏ ନା। ତେଣୁ ଆପଣ ସ୍ୱାମୀ ହେଉ, ସ୍ତ୍ରୀ ହେଉ, ଇଏ ଦୁଇ ଜଣ ଯାକ ପରସ୍ପର ବୁଝିବା ଉଚିତ ଯେ ଆମର ଏମିତି ସମସ୍ୟା ଅଛି, ଆମକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତେଣୁ ଆଡ଼ଜଷ୍ଟ କରି ନିଜ ନିଜକୁ ଇଏ କିଛି ତାର ବିଧାନ କରି ଆପଣ ନିଶ୍ଚିତ ଭାବେ ଇଏ ବିବାହ ଦିଗକୁ ଆଗେଇ ଯିବା ଦରକାର। ଆପଣଙ୍କର ମନେ ରଖନ୍ତୁ, ଇଏ ଯେତେବେଳେ ଏଇସବୁ ଯୁଗ ଗୋଟେ ଖରାପ ଯୁଗ ଆସିକି ପହଞ୍ଚେ, ଇଏ ଆପଣ ୟାକୁ ଯଦି ପ୍ରଥମରୁ ଜାତକୁ ତର୍ଜମା କରିବେ, ଆପଣ ନିଶ୍ଚିତ ଭାବରେ ଯଦି ଜଣଙ୍କର କାଳସର୍ପ ଦୋଷ ଅଛି, ଯଦି ଜଣଙ୍କର ଅବିବାହିତ ଦୋଷ ରହିଛି, ତା ପ୍ରତି ନିଶ୍ଚିତ ଭାବେ ଆପଣ ସତର୍କ ହେବେ ଏବଂ ସେ ସତର୍କତା ସ୍ୱରୂପ ଆପଣ ନିଶ୍ଚିତ ଭାବରେ କୌଣସି ଜ୍ୟୋତିର୍ବିଦଙ୍କ, ଭଲ ଜ୍ୟୋତିର୍ବିଦଙ୍କ, ଯେଉଁମାନଙ୍କର ଜ୍ଞାନ ଅଛି, ଯେଉଁମାନେ ଜାଣିଛନ୍ତି ଏବଂ ଏକ୍ସପିରିଏନ୍ସ ହୋଲ୍ଡର, ସେମାନଙ୍କ ସହିତ ଆପଣ ନିଶ୍ଚିତ ଭାବେ କନସଲ୍ଟ କରି ଆପଣ ସେ ଦିଗରେ ନିଶ୍ଚିତ ଭାବରେ ଆଗେଇବେ। ତେଣୁ ଏ ଦିଗକୁ ସମସ୍ତେ, ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବେ ପ୍ରଥମରୁ ଧ୍ୟାନ ଦେବା ଦରକାର। ସପ୍ତମ ସ୍ଥାନ ଗୋଟିଏ ସମ୍ବେଦନଶୀଳ ଜାଗା, ସପ୍ତମ ସ୍ଥାନ ଗୋଟିଏ ସେନ୍ସିଟିଭ୍ ଜାଗା। ତେଣୁ ସେ ଜାଗାକୁ ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର ଏବଂ ନହେଲେ ବୈବାହିକ ଜୀବନ ଅପୂରଣୀୟ ହୋଇ ରହିଯିବ ଏବଂ ନିଶ୍ଚିତ ଭାବରେ ସେ ଅଶାନ୍ତିରେ ଜୀବନ କାଟିବ।
ଯଦି ସପ୍ତମରେ ଜଣଙ୍କର କେତୁ ଅଛି, ଆମେ ଯଦି ଦେଖିବା ଆଉ ଜଣେ ଝିଅର ଯଦି ସପ୍ତମରେ କେତୁ ଥିବ, ତାହେଲେ ଯଦି ତାଙ୍କ ଦୁଇ ଜଣଙ୍କର ବିବାହ ହେଇଯିବ, ଇଏ ନିଶ୍ଚିତ ଭାବରେ ଇଏ ବୈରାଗ୍ୟ ଜୀବନକୁ ତାର ମଧ୍ୟ ବୈରାଗ୍ୟ ଜୀବନ, ଇଏ ପରସ୍ପର ଯୋଡ଼ିଯିବେ ଏବଂ ଦୁଇ ଜଣ ଯାକ ଯଦି ବିବାହ କରିବେ, ଇଏ ତାଙ୍କର ଜୀବନ ମଧ୍ୟ ଇଏ ଗୋଟେ ସ୍ପିରିଚୁଆଲ୍ ଆଡ଼କୁ ପଳେଇଯିବ, ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ମନେ ରଖିଥିବେ, ଯଦି ପୁଅର ଜାତକରେ କେତୁ ଅଛି ସପ୍ତମରେ ଏବଂ ଝିଅର ଜାତକରେ ମଧ୍ୟ ସପ୍ତମରେ କେତୁ ଥିବ, ଯଦି ସେଭଳିଆ ପାଆନ୍ତି, ତାହେଲେ ନିଶ୍ଚିତ ଭାବେ ଏ ବିବାହ ନିଶ୍ଚିତ ଭାବେ ଭଲ ହେବ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେ ଦୁଇ ଜଣ ଯାକ ସ୍ପିରିଚୁଆଲକୁ ପଳେଇଯିବେ ଏବଂ ନିଶ୍ଚିତ ଭାବେ ତାଙ୍କର ଶାରୀରିକ ବା ଫିଜିକାଲ ରିଲେସନକୁ ସେମାନେ ଗୁରୁତ୍ୱ ଦେବେ ନାହିଁ ଏବଂ ସେମାନେ ନିଶ୍ଚିତ ଭାବେ ସ୍ପିରିଚୁଆଲକୁ ଯିବେ। ଏକଥାକୁ ମଧ୍ୟ ସମସ୍ତେ ଧ୍ୟାନ ଦେବା ଦରକାର। ତେଣୁ ଏସବୁ ଦିଗକୁ ଧ୍ୟାନ ଦେଇ ଯଦି ଆପଣ ପ୍ରଥମରୁ ଜାତକ ଦେଖି ଯେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯଦି ତାକୁ ଆପଣ ସଲ୍ଭ କରିବାକୁ ଚେଷ୍ଟା କରିବେ, ତାହେଲେ ହୁଏତ ନିଶ୍ଚିତ ଭାବରେ ଆପଣଙ୍କର ଏ ଛାଡ଼ପତ୍ର ହେଉ, ଏସବୁ ସମସ୍ୟା ଦିଗରୁ ଆପଣ ବଞ୍ଚିଯିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତେଣୁ ୟାକୁ ସମସ୍ତେ ନିଜ ନିଶ୍ଚିତ ଭାବେ ଜାତକ ଦେଖିବେ। ବିବାହ କରିବା ପାଇଁ ଯଦି କିଛି ଅସୁବିଧା ଥାଇ, କିଛି ଅବଷ୍ଟାକଲ ରହୁଥାଏ, ତାହେଲେ ତାକୁ ନିଶ୍ଚିତ ଭାବେ ତର୍ଜମା କରି ତାର ବିଧିବିଧାନ କରିବେ। ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ରଖୁଛି। ଧନ୍ୟବାଦ।